ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ଟାର୍ଗେଟରେ କେଉଁମାନେ? ସଂକ୍ରାନ୍ତିରେ ବିଜେଡିର କେଉଁ ପାଞ୍ଜି ଖୋଲିବେ ପ୍ରଦୀପ ପାଣିଗ୍ରାହୀ? ପାଞ୍ଜି ଖୋଲିଲା ପରେ ଆଉ ରହିବ ତ ବିଜେଡି? ଚର୍ଚ୍ଚାରେ ଏବେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ପ୍ରତିକ୍ରିୟା। ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଗଞ୍ଜାମରେ ରହିଥିବା ପାଞ୍ଚଟି ଯାକ ମାମଲାରେ ସେ ଦୋଷମୁକ୍ତ ହୋଇଛନ୍ତି। ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ ସାଂସଦଙ୍କୁ ସମସ୍ତ ମାମଲାରେ ନିର୍ଦ୍ଦୋଷ ସାବ୍ୟସ୍ତ କରିଛନ୍ତି। ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ପ୍ରଦୀପ ଟଙ୍କା ନେଇ ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଏପରିକି ଠକେଇ ମାମଲାରେ ଜେଲ୍ ମଧ୍ୟ ଯାଇଥିଲେ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କୁ କୋର୍ଟ ସମସ୍ତ ମାମଲାରେ ଦୋଷମୁକ୍ତ କରିବା ପରେ ବ୍ରହ୍ମପୁର ବିଜେପି ଶିବିରରେ ଖେଳିଯାଇଛି ଉତ୍ସାହ। କିନ୍ତୁ ପ୍ରଦୀପ ଦୋଷମୁକ୍ତ ହେବା ପରେ ଏବେ ସିଧାସଳଖ ବିରୋଧୀ ଦଳ ବିଜେଡିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ପଣା ସଂକ୍ରାନ୍ତିରେ ଖୋଲିବ ବିଜେଡିର ପାଞ୍ଜି, ଦୁର୍ନୀତିର ଲେଖା ଛିଡ଼ିବ, ଆଉ ରହିବନି ବିଜେଡି, ଦୋଷମୁକ୍ତ ହେଉ ବିଜେଡି ଓ ଦଳର ସୁପ୍ରିମୋଙ୍କୁ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ସିଧାସଳଖ ନିଶାନା କରିଛନ୍ତି। ଟାର୍ଗେଟରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ। ପ୍ରଦୀପ ସଫା ସଫା କହିଛନ୍ତି, ନବୀନ ବାବୁ ଓଡ଼ିଶାକୁ ଲୁଟ୍ ପାଇଁ କାର୍ତ୍ତିକଙ୍କୁ ଠିକା ଦେଇଥିଲେ। ଏହାଛଡ଼ା ସାଂସଦ ପ୍ରଦୀପ ପାଣିଗ୍ରାହୀ ଆହୁରି କହିଛନ୍ତି ଯେ ବିଜେଡି ସରକାରରେ ସିଏମ୍ଓଙ୍କୁ କରପସନ, କମିଶନ ଓ କଲେକ୍ସନ ହବ୍ କରାଯାଇଥିଲା। ନାଁ ନ ନେଇ ଜଣେ ବରିଷ୍ଠ ଆଇପିଏସ୍କୁ ଟାର୍ଗେଟ କରିଛନ୍ତି ପ୍ରଦୀପ। ଆଉ କହିଛନ୍ତି, ଯିଏ ମୋତେ ବାହାର କରିଥିଲେ ସେମାନଙ୍କୁ ଓଡ଼ିଶାବାସୀ କ୍ଷମତାରୁ ବାହାର କରିଦେଲେ ଆଉ ଲେଖା ଛିଡ଼ାଇଲେ। ଜନବିରୋଧୀର ଟ୍ୟାଗ୍ ଲଗାଇ ଦଳରୁ ବିତାଡ଼ିତ କରିବା, ଜେଲ୍ରେ ଥିବାବେଳେ ମୋତେ ହଇରାଣ କରାଯିବା ଏବଂ ମୋ ପରିବାର ସାମ୍ନା କରିଥିବା ବହୁତ ସମସ୍ୟା ମୋତେ ବେଶ୍ ବାଧିଛି। ସେ କହିଛନ୍ତି, ବିଜେଡି କରିଛି ପ୍ରତିହିଂସା ରାଜନୀତି। ଆଜି ବି ଦଳରେ ଅନେକ ନେତା ତକିଆ ତଳେ କାନ୍ଦୁଛନ୍ତି। ତେବେ ପ୍ରଦୀପଙ୍କର ଏଭଳି ପ୍ରତିକ୍ରିୟାରେ ବିଜେଡି କହିଛି ଯେ ସମ୍ପୂର୍ଣ୍ଣ ଅବାସ୍ତବ ଓ ମନଗଢ଼ା କଥା କହୁଛନ୍ତି ସାଂସଦ, ତାଙ୍କ କଥାରେ କୌଣସି ସତ୍ୟତା ନାହିଁ। ତେବେ ଦେଖିବାକୁ ବାକି ରହିଲା ପଣା ସଂକ୍ରାନ୍ତିରେ ପ୍ରଦୀପ କେଉଁ ପାଞ୍ଜି ଖୋଲୁଛନ୍ତି ଏବଂ ସେଥିରେ କାହା ବିଷୟରେ କ'ଣ ସବୁ ରହିଛି। Bureau report, ATV Odisha live.